ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସ୍ୱାଗତ କରୁଛି ମୋର ଆଦ୍ୟା ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜି ହେଉଛୁ ସେକେଣ୍ଡ ଗୁରୁବାର ମାଣବସା। ତ ମୁଁ ଦେଖେଇବି ଆମ ଘରେ କେମିତି କ'ଣ ପୂଜା ହୁଏ, କ'ଣ ନାହିଁ, ଆଉ ଆମ ଗାଁ ମନ୍ଦିର ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଦେଖିବା ଆମ ବୋଉ କେମିତି ପୂଜା କରୁଛନ୍ତି।
ଓମ୍ ହରିନାରାୟଣ ଭଗବାନ
ଦେଖନ୍ତୁ, ଏଇଟା ଆମ ଗାଁ ମନ୍ଦିର। ଏଇଟା ଆମ ବୋଉ।
ଏଠି ଆମର ଆଉ ଗୋଟେ ବାଡ଼ି, ଠାକୁର ବାଡ଼ି ଅଛି।
ଏଇଠି ଆମର ଆହୁରି ଠାକୁରାଣୀ ମାନେ ଅଛନ୍ତି। ଏଇପଟେ ଆମ ନଈକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଆମ ଗାଁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
ଚପଲ ମାରସେ।
ଏଇପଟେ ଆମ ଘରକୁ ସର୍ଟକଟ୍ ରାସ୍ତା ଅଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ଏଇଟା ଆମ ଅଙ୍ଗନବାଡ଼ି।
ଏଇଟା ହେଉଛି ଆମ ଗାଁ ଅଙ୍ଗନବାଡ଼ି। ଏଇଟା ଆଉ ଗୋଟେ ଅଙ୍ଗନବାଡ଼ି। ଦୁଇଟା ଅଙ୍ଗନବାଡ଼ି ଆମର। ଦେଖନ୍ତୁ, ବାଡ଼ି ବାଡ଼ି ଭିତରେ ପଶିକି ପୁରା ସର୍ଟକଟ୍ ରାସ୍ତା ଆମ ଘରକୁ। ଆଉ ଗୋଟେ ଅଲଗା ପଟେ ରାସ୍ତା ଅଛି, ସେପଟେ ଟିକେ ଲଙ୍ଗ ହୁଏ ବୋଲି ଆମେ ଏଇପଟେ ଯାଉ। ହେଇ ଦେଖନ୍ତୁ, ଆମ ଘର ଦେଖାଗଲା ଏବେ। ତ ଆମ ଘର କେମିତି ପୂଜା ହେଇଛି ଦେଖନ୍ତୁ।
ମାର୍ଗଶିର ଗୁରୁବାର, ଦ୍ୱିତୀୟ ଗୁରୁବାର।
ପ୍ରଥମାଷ୍ଟମୀ ହେଇନି, ସେଇଥିପାଇଁ ଝୁଣ୍ଟି ପକାଯାଇନି ଆମର। ପ୍ରଥମାଷ୍ଟମୀ ହେଲା ପରେ ଝୁଣ୍ଟି ପକାହବ। ଦେଖନ୍ତୁ, ଖାଲି ଫୁଲ ଛିଞ୍ଚା ହେଇଛି।
ତା ଭାଇ କାନ୍ଦିଲା, ମୁଁ ଯାଇ ପିଟୁଛି ଆହୁରି।
ତାପରେ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଗୋବର ଲିପା ହେଇଛି। ଏଠି ଆମ ବାପା ମାନେ ଶ୍ୱଶୁର ସିଏ ଆସୁଛନ୍ତି। ତ ସମସ୍ତେ ଛିଡ଼ା ହେଇଥିଲେ। ଦେଖନ୍ତୁ, ଏଇଠି ଆମ କାକି ତରକାରୀ ରାନ୍ଧୁଛନ୍ତି, ଗୁଆରୁଖି ତରକାରୀ।
ସରିନି।
ଏଠି ଅଟା ଦଳା ଚାଲିଛି।
ଚୁକ୍ତି।
ଏଠି ଆଉ ଜଣେ ବସିକି ପିଆଜ କାଟୁଛନ୍ତି। ସିଏ ପାପି, ଆଜି ଗୁରୁବାର, ସିଏ ପିଆଜ ଖାଇବେ।
ଦେଖ ଦାଦା ଆମ ଛୁଆ କଥା କହୁଛନ୍ତି।
ରାତି 3ଟାରୁ ଉଠିଲିଣି, ଯାଇକି କାମ କିଛି ନାହିଁ, ଖାଲି ତ ଫୁଲ ବୁଣିତେ ବୁଣିତେ।
ଗୁଆ ରୁଖି ତରକାରୀ ହଉଛି, ଅଦା ଛେଞ୍ଚା ପଡ଼ିକି ହବ।
କିଏଟା ଫୋନ କରୁଛି?
ଦେଖନ୍ତୁ ଆପଣମାନେ, କଢ଼ାର ତେଲ ପଡ଼ିଗଲାଣି। ଏ ଛୁଙ୍କ ଦିଆହବ ତରକାରୀ। ଲଙ୍କା ପକା ହେଇଛି, ଶୁଖିଲା ଲଙ୍କା। ଗୁରୁବାର ତରକାରୀ।
ଲଙ୍କା ପକାଗଲା, ତେଜପତ୍ର, ତାପରେ ଜିରା, ତାପରେ ଅଦା ଛେଞ୍ଚା। ପୁରା ସିମ୍ପଲ୍ ତରକାରୀ, ଆପଣମାନେ ବି କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ।
ଏଇଟା ହେଉଛି ଗୁଆରୁଖି, ଆଳୁ, ବାଇଗଣ ଆଉ ପପେୟା ସବୁ ରଙ୍ଗ ପକେଇକି, ଗାଜର ମାଜର ପକେଇକି, ଟମାଟୋ ଫମାଟୋ ପକେଇକି ପୁରା ଖାଲି ସିଝା ହେଇଥିଲା ହଳଦୀ ଲୁଣ ଦେଇକି।
ଏଠି ଲଙ୍କା ଗୁଣ୍ଡ ପକାଗଲା।
ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ସିଝାଟା। ତାପରେ ଏବେ ମସଲା କଷା ଚାଲିଛି।
ତାପରେ ଏଠି ତରକାରୀ ପକାଗଲା ସବୁ।
ଏବେ ତରକାରୀ ଛୁଙ୍କ ଦିଆଗଲା।
ଛୁଆ ଗ୍ୟାସ୍ ପାଖରୁ ତିନି ଡବା ଆଣ।
ହେଇଗଲା ଆଜିର ଗୁରୁବାରର ସ୍ୱାଦିଷ୍ଟ ତରକାରୀ। ଏଇଠି ଦୂରରୁ ଭଲ ଦେଖାଯାଉଛି।
କାଲି କେ ରଖିଲେ ବୁଝିଲ?
ଟିକେ ଚିନି ପକାଗଲା, ଦେଲେ ଭଲ ଲାଗିବ ଟିକେ। ଇଏ ଆମ ଦାଦା, ଆଉ ଇଏ ଆମ ଦାଦାଙ୍କ ତାଙ୍କ ପୁଅ, ଇଏ କାକି, ଇଏ ଗୋଟେ ଦିଅର ହେବେ।
No thanks.
ଦେଖନ୍ତୁ, ସେତେବେଳେ ଆମ କାକିଙ୍କ ଘର ତରକାରୀ ରୁଟି ହଉଥିଲା, ଏବେ ଆମ ଘରେ ରୁଟି ହଉଛି। ହଁ, ଏମିତି ଚୁଲିରେ ରୁଟି ଖାଇବେ, ସ୍ୱାଦିଷ୍ଟ ରୁଟି, ପୁରା ନରମ ପୁରା। ଦେଖନ୍ତୁ କେତେ ବଢିଆ ରୁଟି ଗୁଡ଼ା ଫୁଲୁଛି ପୁରା।
ଆଉ ଦିଟା କୁଟା ମତେ ଆଣିକି ଦିଅ ନା ଇଆଡ଼କୁ।
ଏଠି ଗୋଟେ ପାଖରେ ଗୋଟେ ଆମର ଗଡ଼ିଆ ଅଛି। ଏଠି ଫୁଲ ଅଛି, ବହୁତ ଗୁଡ଼ା ହେଇଛି ଫୁଲ। ଏଇଠି ଆମ ଛୁଆ ବସିକି ଖେଳୁଛି। ଏଇ ଦେଖିପାରୁଥିବେ ଆପଣମାନେ ଲଙ୍କା, ଏଟାକୁ ଧାନୁଆ ଲଙ୍କା କୁହାଯାଏ। ବହୁତ ରାଗ ପୁରା, ବାସ୍ନାରେ ପୁରା ପଖାଳ ଚାଲିଯିବ। ଧାନୁଆ ଲଙ୍କା। ଆଉ ଏଇଟା ଗୋଟେ ଅଲଗା ପ୍ରକାର ଲଙ୍କା। ଏଇଟାରୁ ୟାର ଟେଷ୍ଟ ବହୁତ ବଢ଼ିଆ, ଥରେ ଖାଇଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଫୁଲ ପୁରା ହେଇଛି, ପୁରା ବାଡ଼ିଟା ସାରା ଫୁଲ। ଏଇଠି ପୁହା ଲଗା ହେଇଛି, ଚାଷ କରାଯାଏ। ବାଇଗଣ ପୁହା, କୋବି ପୁହା, ଲଙ୍କା ପୁହା, ସବୁ ପ୍ରକାର ପୁହା ଲାଗିଛି ଏଠି। ଦେଖିପାରୁଥିବେ ଆପଣମାନେ, ଛାତକୁ ଗଲେ ଭଲସେ ଦେଖାହବ। ଏଇଟା କାକି ଘର, ସେଇଟା ଗୋଟେ ଆମର ବଡ଼ମା ଘର, ଏଇଟା ଆମ ଘର। ଏଇଟା ଆମ ବଡ଼ମା ଆସୁଛନ୍ତି। ଆଜି ମନ୍ଦିର ଆସିକି ପହଞ୍ଚିଗଲେଣି।
ଏଇଟା ଶୁକ୍ରବାର ଦିନ ଥିଲା।
ଆଜି ବହୁତ ଶୀଘ୍ର ପଳେଇ ଆସିଛନ୍ତି, ମୁଁ ଟିକେ ଲେଟ୍ ହେଇଗଲି।
ମୁଁ ଶୁକ୍ରବାର ଦିନ ମନ୍ଦିର ଯାଇଥିଲି, ତ ସେଇଟା ଆପଣମାନଙ୍କୁ ଆଉ ଥରେ ପୁଣି ଦେଖେଇଲି, କାହିଁକିନା ଆପଣମାନଙ୍କୁ ମନ୍ଦିର ଭିତରେ ଦେଖେଇ ନଥିଲି।
ଦେଖନ୍ତୁ ଆପଣମାନେ ମନ୍ଦିର ଆମର।
ତ ମୁଁ ଭାବିଲି ଟିକେ ଦେଖେଇଦେବି।
ମୁଁ କାଲି ମନ୍ଦିର ଭଲସେ ଦେଖେଇ ନଥିଲି, ଆଜି ଭଲସେ ଦେଖେଇଦେବି।
ମନ୍ଦିର ଏଇଟା ଆମର ଗାଁର।
ଦେଖନ୍ତୁ ମନ୍ଦିର। ଓମ୍ ନମଃ ଶିବାୟ।
ଅଛନ୍ତି। ଆମ ମନ୍ଦିର। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ନିଶ୍ଚିତ ଭାବେ କରିଦେବେ। ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।